ରାଇରଙ୍ଗପୁରରେ ପବିତ୍ର ବାହୁଡା଼ ଯାତ୍ରା ମହାଆଡମ୍ବରରେ ସମାପନ। ରାଇରଙ୍ଗପୁରରେ ପବିତ୍ର ବାହୁଡା଼ ଯାତ୍ରା ମହାଆଡମ୍ବରରେ ସମ୍ପନ୍ନ ହୋଇଯାଇଛି। ପ୍ରଥମ ଦିନରେ ପୁରୁଷମାନେ ରଥ ଟାଣିଥିବା ବେଳେ ଦ୍ୱିତୀୟ ଦିନରେ ରଥ ଟାଣିଥିଲେ। ଭକ୍ତମାନେ ଜଗନ୍ନାଥଙ୍କୁ ଦୁଇ ହାତ ଟେକି ଆନନ୍ଦରେ ନାଚିଥିଲେ। ରଥଟଣା ସମୟରେ ଭାଷ୍ୟକାରମାନେ ଧାରା ବିବରଣୀ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମନ୍ଦିର କମିଟି ଅଧ୍ୟକ୍ଷ ବାମନଘାଟି ସବ୍ ଡିଭିଜନ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଶ୍ରୀଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ଡାହୁକ କୃଷ୍ଣବିହାରୀ ମହାନ୍ତି, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଟାଉନ ଥାନା ଅଧିକାରୀ ସୁଚତ୍ରା ମହାଳିକା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ତଥା ବିଭିନ୍ନ ପଦାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.